ପୁଣି ଜଣେ ସରପଞ୍ଚ ପ୍ରାର୍ଥୀଙ୍କର ମୃତ୍ୟୁ। ବରଗଡ଼ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବାଲ୍ମୀକି ପ୍ରଧାନଙ୍କର ଆଜି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ସରପଞ୍ଚ ପ୍ରାର୍ଥୀଙ୍କର ମୃତ୍ୟୁ ପରେ ସରପଞ୍ଚ ଭୋଟ ବନ୍ଦ ଘୋଷଣା କରାଯାଇଛି। ଆସନ୍ତା 24 ତାରିଖରେ ଗୋବିନ୍ଦପୁର ପଞ୍ଚାୟତରେ ହେବାକୁ ଅଛି ଭୋଟ। ତେବେ ପ୍ରାର୍ଥୀଙ୍କର ମୃତ୍ୟୁ ପରେ ସରପଞ୍ଚ ପଦ ପାଇଁ ନିର୍ବାଚନ ବନ୍ଦ ଘୋଷଣା କରାଯାଇଛି। 24ରେ ହେବାକୁ ଥିବା ନିର୍ବାଚନ, ବରଗଡ଼ ଜିଲ୍ଲା ଗୋବିନ୍ଦପୁର ସରପଞ୍ଚ ପ୍ରାର୍ଥୀଙ୍କର ମୃତ୍ୟୁକୁ ନେଇକି ବର୍ତ୍ତମାନ ନିର୍ବାଚନ ସରପଞ୍ଚ ପ୍ରାର୍ଥୀକୁ ବନ୍ଦ କରା ନିର୍ବାଚନକୁ ବନ୍ଦ କରାଯାଇଛି। 24ରେ ହେବାକୁ ଥିବା ସରପଞ୍ଚ ପାଇଁ ନିର୍ବାଚନକୁ ବନ୍ଦ କରାଯାଇଛି। ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବାଲ୍ମୀକି ପ୍ରଧାନଙ୍କର ଆଜି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସରପଞ୍ଚ ପ୍ରାର୍ଥୀଙ୍କର ମୃତ୍ୟୁ ପରେ ସରପଞ୍ଚ ଭୋଟ ବନ୍ଦ ଘୋଷଣା କରାଯାଇଛି। ଯଦି ଦେଖିବା, ଆସନ୍ତା 24 ତାରିଖରେ ଗୋବିନ୍ଦପୁର ପଞ୍ଚାୟତରେ ହେବାକୁ ଅଛି ଭୋଟ ଗ୍ରହଣ ଏବଂ ଏପଟେ ପ୍ରାର୍ଥୀଙ୍କର ମୃତ୍ୟୁ ପରେ ସରପଞ୍ଚ ପଦ ପାଇଁ ନିର୍ବାଚନ ବନ୍ଦ ଘୋଷଣା କରାଯାଇଛି। ପୁଣି ଥରେ କହି ରଖୁଛୁ, ଆଉ ଜଣେ ସରପଞ୍ଚ ପ୍ରାର୍ଥୀଙ୍କର ମୃତ୍ୟୁ ହୋଇଛି। 24ରେ ହେବାକୁ ଥିଲା ନିର୍ବାଚନ। ବରଗଡ଼ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବାଲ୍ମୀକି ପ୍ରଧାନଙ୍କର ଆଜି ହୃଦଘାତରେ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା ଯୋଡ଼ି ହୋଇଛନ୍ତି। ଦୀପକ, ସବିଶେଷ ସୂଚନା ଟିକେ ବର୍ତ୍ତମାନ ଦିଅନ୍ତୁ ଯେ ସରପଞ୍ଚ ପ୍ରାର୍ଥୀ ଥିଲେ, ତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ପାଇଁ, ସରପଞ୍ଚ ପଦବୀ ପାଇଁ ଯୋଉ ନିର୍ବାଚନ ଥିଲା ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି। ସବିଶେଷ ସୂଚନା ଏ ବାବଦରେ ଟିକେ ଦିଅନ୍ତୁ।
ହଁ, ଯାହା ସୂଚନା ରହିଛି, ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ତାଙ୍କର କାଲି ହୃଦୟଘାତରେ ମୃତ୍ୟୁ ହେଇଛି। ସେଥିପାଇଁ ଯାହା ଆମେ ଉପଜିଲ୍ଲାପାଳ ସୂଚନା ଦଉଥିଲେ ଯେ ଆସନ୍ତା 24 ତାରିଖ ଥିବା ନିର୍ବାଚନ ସେଟା ସ୍ଥଗିତ କରାଯାଇଛି। ପୂର୍ବରୁ ବି ଆଜି ଯୋଉ ନିର୍ବାଚନ ଚାଲିଛି, ଭଟଲି ବ୍ଲକର ଜଣେ ସରପଞ୍ଚ ନିଧନ ହେଇଥିଲେ, ତାଙ୍କ ପାଇଁ ବି ଭୋଟ ବନ୍ଦ ହେଇଛି। ତ ଆଗାମୀ 24 ତାରିଖ ଦିନ ହେଉଥିବା ବରଗଡ଼ ବ୍ଲକର ନିର୍ବାଚନରେ ସେଇ ଯୋଉ ଗୋବିନ୍ଦପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ମୃତ୍ୟୁବରଣ କରିବା ପରେ ତାର ନିର୍ବାଚନକୁ ସ୍ଥଗିତ କରାଯାଇଛି ବୋଲି ଯାହା ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ବରଗଡ଼ରେ ବର୍ତ୍ତମାନ ଯେଉଁ ସୂଚନା ଆସୁଛି, ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ଯଦିଓ ପ୍ରାର୍ଥୀଙ୍କର ବର୍ତ୍ତମାନ ହୃଦଘାତରେ ମୃତ୍ୟୁ ହୋଇଛି, ତାକୁ ନେଇକି ବର୍ତ୍ତମାନ ନିର୍ବାଚନକୁ ସ୍ଥଗିତ ରଖାଯାଇଛି ବା ବନ୍ଦ ବର୍ତ୍ତମାନ ରଖାଯାଇଛି। ଏ ନେଇକି ବର୍ତ୍ତମାନ ପ୍ରଶାସନିକ ସ୍ତରରେ କଣ ଆଉ ନିର୍ଦ୍ଦେଶ କିଛି ରହିଛି କି, ସ୍ୱତନ୍ତ୍ର ନିର୍ଦ୍ଦେଶ?
ଓକେ, ଦୀପକ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଇଏ ଦୁଃଖଦ ଖବର, ସରପଞ୍ଚ ପ୍ରାର୍ଥୀଙ୍କର ମୃତ୍ୟୁ ପାଇଁ ଆସନ୍ତା 24 ତାରିଖରେ ହେବାକୁ ଥିବା ଭୋଟକୁ ବନ୍ଦ କରାଯାଇଛି। ଆଜି ମଧ୍ୟ କଟକ ସଦରରୁ ଏଭଳି ଏକ ଖବର ଆସିଥିଲା, ଯେଉଁଠାରେ କି ସରପଞ୍ଚ ପ୍ରାର୍ଥୀଙ୍କର ସନ୍ଦେହଜନକ ମୃତ୍ୟୁ ପରେ ମତଦାନକୁ ବନ୍ଦ କରାଯାଇଛି। ସେପରି ବରଗଡ଼ ଗୋବିନ୍ଦପୁରରେ ମଧ୍ୟ ଜଣେ ସରପଞ୍ଚ ପ୍ରାର୍ଥୀଙ୍କର ମୃତ୍ୟୁ ପରେ ମତଦାନକୁ ବନ୍ଦ କରାଯାଇଛି। 24 ତାରିଖରେ ବରଗଡ଼ ଗୋବିନ୍ଦପୁରରେ ମତଦାନ ହେବା କଥା, ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀଙ୍କର ମୃତ୍ୟୁ ପରେ ମତଦାନକୁ ବନ୍ଦ ରଖାଯାଇଛି। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଆମର ପ୍ରତିନିଧି ଦୀପକ ଶର୍ମା ଆମକୁ ସୂଚନା ଦେଉଥିଲେ।
ଧନ୍ୟବାଦ ଦୀପକ, ସବିଶେଷ ସୂଚନା ପାଇଁ।
ସେପରି କଟକ ସଦର ବ୍ଲକର ଯଶପଡ଼ା ସରପଞ୍ଚ ପ୍ରାର୍ଥୀ ନମିତା ବେହେରାଙ୍କର ମଧ୍ୟ ଆଜି ସନ୍ଦେହଜନକ ମୃତ୍ୟୁ ହୋଇଛି। ସରପଞ୍ଚ ପ୍ରାର୍ଥୀଙ୍କ ମୃତ୍ୟୁ ପରେ ସରପଞ୍ଚ ମତଦାନ ବର୍ତ୍ତମାନ ପାଇଁ ବନ୍ଦ ରହିଛି। କଟକ ସଦର ବ୍ଲକ ବିଡିଓ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ସରପଞ୍ଚ ପ୍ରାର୍ଥୀଙ୍କ ମୃତ୍ୟୁ ପରେ ମତଦାନ ବନ୍ଦ ରଖାଯାଇଛି। କଟକ ସଦର ଯଶପଡ଼ାର ଆସୁଛି ଏ ଖବର। କଟକ ସଦର ଯଶପଡ଼ାରେ ମତଦାନକୁ ବନ୍ଦ ରଖାଯାଇଛି। ସରପଞ୍ଚ ପ୍ରାର୍ଥୀଙ୍କର ସନ୍ଦେହଜନକ ମୃତ୍ୟୁ ପରେ ବିଡିଓ ଏହି ସୂଚନା ଦେଇଛନ୍ତି। ବ୍ଲକରେ ସେହି ପଞ୍ଚାୟତରେ ହେବାକୁ ଥିବା ମତଦାନରେ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଭୋଟ ପଡ଼ିବ ନାହିଁ। ସରପଞ୍ଚ ପ୍ରାର୍ଥୀଙ୍କର ମୃତ୍ୟୁ ପରେ ବିଡିଓ ଏହି ସୂଚନା ଦେଇଛନ୍ତି। ତେବେ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଭୋଟକୁ ବନ୍ଦ କରାଯାଇଛି, ମତଦାନ ପ୍ରକ୍ରିୟାକୁ ବନ୍ଦ କରାଯାଇଛି। କଟକ ସଦର ବ୍ଲକ ଯଶପଡ଼ାର ସରପଞ୍ଚ ପ୍ରାର୍ଥୀ ନମିତା ବେହେରାଙ୍କର ଆଜି ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି। ତେବେ ସରପଞ୍ଚ ପ୍ରାର୍ଥୀଙ୍କର ମୃତ୍ୟୁ ପରେ ମତଦାନକୁ ବର୍ତ୍ତମାନ ବନ୍ଦ ରଖାଯାଇଛି। କେବଳ ସରପଞ୍ଚ ମତଦାନକୁ ବର୍ତ୍ତମାନ ପାଇଁ ବନ୍ଦ ରଖାଯାଇଥିବା ବିଡିଓ ସୂଚନା ଦେଇଛନ୍ତି। ତେବେ କଟକ ସଦର ଯଶପଡ଼ାରେ ମତଦାନ ବନ୍ଦ ରହିଛି ସରପଞ୍ଚ ପ୍ରାର୍ଥୀଙ୍କର ମୃତ୍ୟୁ ପରେ। ୟା ପୂର୍ବରୁ ବରଗଡ଼ରୁ ମଧ୍ୟ ସେମିତି ଏକ ଖବର ଆସିଥିଲା। ବରଗଡ଼ ଗୋବିନ୍ଦପୁରରେ ମଧ୍ୟ ଜଣେ ସରପଞ୍ଚଙ୍କ ମୃତ୍ୟୁ ପରେ ସେଠାରେ ମଧ୍ୟ ଭୋଟକୁ ସ୍ଥଗିତ ରଖାଯାଇଛି। କିନ୍ତୁ ବରଗଡ଼ରେ ଆସନ୍ତା 24 ତାରିଖ ଭୋଟ ହେବାର ଥିଲା, ସେ ଭୋଟକୁ ସ୍ଥଗିତ ରଖାଯାଇଛି। କିନ୍ତୁ କଟକ ସଦର ଯଶପଡ଼ାରେ ଯେହେତୁ ଆଜି ମତଦାନ ହେଉଥିଲା, ସରପଞ୍ଚ ପ୍ରାର୍ଥୀଙ୍କର ଆଜି ସନ୍ଦେହଜନକ ମୃତ୍ୟୁ ପରେ ସେଠାରେ ମତଦାନକୁ ବନ୍ଦ ରଖାଯାଇଥିବା ନେଇ ବିଡିଓ ସୂଚନା ଦେଇଛନ୍ତି।